ବେଇମାନି,ଗୁଲାମୀ, ନିଲାମୀ ଚାଇନା ର ପ୍ରକୃତି ଏବଂ ସ୍ୱଭାବ। ଶ୍ରୀଲଙ୍କାକୁ କାଙ୍ଗାଳ କରିବା ପରେ ପଡ଼ୋଶୀ ପାକିସ୍ତାନ, ବଙ୍ଗଳା ଦେଶରେ ପରିସ୍ଥିତି ଏବେ ଭୟଙ୍କର। ଭାରତ ଉପରେ ଗୁପ୍ତଚରି କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଛି ଚାଇନା। ଚାଇନା କିଛି କରିବା ପୂର୍ବରୁ ଭାରତର ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ। କଡ଼ା ଭାଷାରେ ଜବାବ ଦେବ ଭାରତ। ଚାଇନାର ଏକ ଗୁପ୍ତଚରୀ ବିଶାଳ ଜାହାଜ ଏବେ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା ଅଗଷ୍ଟ 11ରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ଚାଇନାର ଏହି ବିଶାଳ ଗବେଷଣା ଜାହାଜ ପହଞ୍ଚିବ। ଭାରତ ଏଥିପାଇଁ ଚିନ୍ତା ପ୍ରକଟ କରିଛି। ଏ ଦିଗରେ ସତର୍କ ନଜର ରଖିଛି। ଏହାକୁ ନେଇ ଭାରତ ସରକାର ଚିନ୍ତା ପ୍ରକଟ କରିବା ସହ ନିଜର ଚିନ୍ତାକୁ କଲମ୍ବୋକୁ ଜଣାଇଛି। ଏହାର ଅର୍ଥ ହେଉଛି, ଶ୍ରୀଲଙ୍କା ବନ୍ଦରରେ ଥାଇ ଏହି ଜାହାଜ ସମଗ୍ର ଦକ୍ଷିଣ ଭାରତ ଉପରେ କଡ଼ା ନଜର ରଖିପାରିବ। ଦକ୍ଷିଣ ଭାରତରେ ଭାରତର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ମଧ୍ୟ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ବିଶାଖାପାଟଣା ଓ କୋଚିରେ ନୌସେନା ଘାଟି, ତାମିଲନାଡୁର କୁଦାନକୁଲମ ଓ କଳ୍ପକମ ଆଣବିକ କେନ୍ଦ୍ର, ଇସ୍ରୋ ମଧ୍ୟ ରହିଛି। ଏସବୁ ପ୍ରତିଷ୍ଠାନ ଉପରେ ଚୀନ ନିଜର ଗୁପ୍ତଚର ଜାହାଜ ମାଧ୍ୟମରେ ତଥ୍ୟ ସଂଗ୍ରହ କରିପାରିବ। ଏଣୁ ଏହି ଜାହାଜକୁ ନେଇ ଭାରତ ଚିନ୍ତିତ ହୋଇପଡ଼ିଛି। ପୁଣି ଶ୍ରୀଲଙ୍କାର ରାଜନୈତିକ ଅସ୍ଥିରତା ଚାଲିଥିବା ବେଳେ ଏହି ଜାହାଜ ଆସିବା ଚୀନର କୌଣସି ଗୋପନ ଉଦ୍ଦେଶ୍ୟକୁ ଦର୍ଶାଉଛି। ଖଳନାୟକ ସାଜିଛି ଚାଇନା। ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଭିଲେନ ସାଜି ସର୍ବନାଶ କରୁଛି ଚାଇନା। ଚାଇନାକୁ ପରାମର୍ଶ ଦେଇଥିଲା ଭାରତ। ଭାରତ କହିଥିଲା, ଚାଇନା ଠାରୁ କେବେ ବି ଋଣ ନିଅ ନାହିଁ। ଦାରିଦ୍ରତା ପଛରେ ଆଜି ସବୁଠୁ ମୁଖ୍ୟ ଖଳନାୟକ ହେଉଛି ଚାଇନା। ଡ୍ରାଗନର ସାଂଘାତିକ ଚକ୍ରବ୍ୟୁହରେ ପଡ଼ି ଆର୍ଥିକ ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ। ବିଶେଷଜ୍ଞମାନେ ପରାମର୍ଶ ପରେ ପରାମର୍ଶ ଦେଇଥିଲେ, କିନ୍ତୁ ଶ୍ରୀଲଙ୍କାବାସୀ ମାନି ନଥିଲେ। ଚେତାବନୀ ସତ୍ତ୍ୱେ ମଧ୍ୟ ଚୀନ ଠାରୁ ଋଣ ନେଇଥିଲା ଶ୍ରୀଲଙ୍କା।
ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।